ବିଜୁବାବୁଙ୍କ ପୁଅ ହିସାବରେ ମୁଁ ଆଜି ଓଡ଼ିଶାରେ ଶାସନ କରୁଛି, କେବେ କେବେ କୌଣସି ମିଡ଼ିଆରେ ବା କୌଣସି ଶୁଣିଛନ୍ତି? ଦେଖନ୍ତୁ, ଏ ନିର୍ବାଚନ ଯେଉଁ ଢଙ୍ଗରେ ଚାଲିଛି ବର୍ତ୍ତମାନ, ମୁଁ ବିଭିନ୍ନ ଆମ ମୁଖ୍ୟମନ୍ତ୍ରୀ ଯିଏ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଏତେ ଭଲରେ ଏ ଆଦିବାସୀ ଅଞ୍ଚଳର ଲୋକମାନେ ଏତେ ଭଲ ପାଉଛନ୍ତି। ତାଙ୍କର ରାଲିରେ, ଗତକାଲି ରାଲିରେ ଆପଣମାନେ ବହୁତ ମିଡ଼ିଆମାନେ ଆପଣ ଯଦି ଛାଡ଼ିଛନ୍ତି, ଦେଖିଛନ୍ତି, ସମାଗମ ରାଲି ଥିଲା। 30,000ରୁ ଅଧିକ, 40,000 ଲୋକ ରାଲି ସ୍ୱତଃପ୍ରବୃତ୍ତ ଭାବରେ ଆସି ପହଞ୍ଚିଥିଲେ। ମୁଁ ବୋଧେ 12-14ଟା ପଞ୍ଚାୟତ ବୁଲି ସାରିଲିଣି ଆଉ ଲୋକଙ୍କ ମତ ନିର୍ଦ୍ଦଳୀୟ ହିସାବରେ ନେଇଥିଲି। ସମସ୍ତଙ୍କର ଗୋଟିଏ ଇଚ୍ଛା ଯେ ନୂଆପଡ଼ା ଇଲେକ୍ସନ୍, ଆମେ ନୂଆ ସରକାର ଆସିଛି, ନୂଆପଡ଼ା ଇଲେକ୍ସନରେ ସରକାର ଦଳକୁ ଜିତେଇବା। ଆଉ ଢୁଲକା ବାବୁଙ୍କର ବ୍ୟକ୍ତିଗତ ବାପାଙ୍କର ଯେଉଁ ତାଙ୍କ ପୁଅ ବିଧାୟକ ହେଇଛନ୍ତି, ପ୍ରାର୍ଥୀ ହେଇଛନ୍ତି, ତାଙ୍କର ବ୍ୟକ୍ତିଗତ ଭୋଟ ଅଛି। ଆଉ ବ୍ୟକ୍ତିଗତ ହିସାବରେ ଲୋକ ଏତେ ସ୍ୱତଃସ୍ଫୂର୍ତ୍ତ ଭାବରେ ଭଲ ପାଉଛନ୍ତି ଆଉ ଭାବୁଛନ୍ତି ଯେ ନୂଆପଡ଼ାର ଯେଉଁ ଉନ୍ନତି ପାଇଁ, ବିକାଶ ପାଇଁ, ଉନ୍ନତି ପାଇଁ ଆମେ ସମସ୍ତେ ଭୋଟ ଦେବୁ। ଆଉ ଆମକୁ କିଛି ଲାଗିଲେ ଆପଣମାନେ କିଛି ରାଲି ନା, ରାଲିରେ ତ ଆମେ ଯାଉଛୁ, ଏମିତି ବୁଲି ଯାଉ, ଡାକିଛନ୍ତି ଗାଁ ଗହଳିରେ ଆମେ ପଳାଉଛୁ। ଶୁଣନ୍ତୁ, ନବୀନ ବାବୁ ବହୁତ ବଡ଼ ଲୋକ, ତାଙ୍କ ବିଷୟରେ ସିଏ ତ ବଡ଼ ବଡ଼ କଥା କହନ୍ତି, ବହୁତ ଅଳ୍ପ କହନ୍ତି କିନ୍ତୁ ବହୁତ ବଡ଼ ବଡ଼ କହନ୍ତି। ବେଇମାନ କହିଲେ ଆଜ୍ଞା ଶୁଣନ୍ତୁ, ବେଇମାନ ତ ସେ ପ୍ରଥମେ କରିଛନ୍ତି। ବିଜେପି ଦଳ ଯିଏ, ବିଜେଡ଼ି ଦଳ ଯିଏ ତିଆରି କରିଥିଲେ, ବିଜୟ ମହାପାତ୍ର, ଇଏ ନଳିନୀ ମହାନ୍ତି, ଆପଣଙ୍କର ସେ ପ୍ୟାରୀ, ଏମାନଙ୍କୁ ତ ସମସ୍ତେ ପ୍ରଥମେ ତ ତାଙ୍କୁ ଆଗେ ବିଦା କରିଥିଲେ ତାଙ୍କ ବାପା ସାଙ୍ଗରେ। ମୋତେ ଗୋଟେ କଥା କୁହନ୍ତୁ, ନବୀନ ବାବୁ ବିଜୁ ବାବୁଙ୍କର ପୁଅ ହିସାବରେ କେବେ ସେ ତାଙ୍କର ପରିଚୟ ଦେଇଛନ୍ତି ଯେ ମୁଁ ବିଜୁ ବାବୁଙ୍କର ପୁଅ, ଯାହା ମାଧ୍ୟମରେ ସେ ଆଜି ଓଡ଼ିଶା ସରକାର ଓଡ଼ିଶାକୁ ଆସିଲେ? ତାଙ୍କ ବାପା ବିଜୁ ବାବୁଙ୍କ ପୁଅ ବୋଲି କେବେ ଗୋଟେ ପଦ ଶୁଣିଛନ୍ତି? ମୁଁ ବିଜୁ ବାବୁଙ୍କ ପୁଅ, ବିଜୁ ବାବୁଙ୍କ ପୁଅ ହିସାବରେ ମୁଁ ଆଜି ଓଡ଼ିଶାରେ ଶାସନ କରୁଛି, କେବେ କେବେ କୌଣସି ମିଡ଼ିଆରେ ବା କୌଣସି ଶୁଣିଛନ୍ତି? ସେ କେବେ ବିଜୁ ବାବୁଙ୍କର ପୁଅ ବୋଲି ପରିଚୟ ଦେଇଛନ୍ତି? ସେ ତ ନିଜ ବାପାର ପରିଚୟ କେବେ ଦେଇନାହାନ୍ତି। ଖାଲି ଦଳଟା ଗଢ଼ିଦେଲେ କ'ଣ ହେବ? ହେଇପାରନ୍ତି, ତାଙ୍କର ରେକର୍ଡ଼ରେ ଅଛି ପୁଅ ସିଏ, କିନ୍ତୁ ସେ କେବେ ନିଜକୁ ଆକ୍ସେପ୍ଟ ବି କରନ୍ତିନି, ବିଜୁ ବାବୁଙ୍କର ପୁଅ ବୋଲି ଆକ୍ସେପ୍ଟ କରନ୍ତିନି। ପୁରୀରେ ତ ତାଙ୍କ ସମାଧିଟାକୁ ଉଡ଼େଇ ଦେବା ପାଇଁ ସେ ପାଣ୍ଡିଆନ କହିଲେ ଏଇଟା ଭାଙ୍ଗିଦିଅ।